ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ମକର ସଂକ୍ରାନ୍ତି ପାଇଁ ପୁରା ରେଡି ହେଇକି ମୁଁ ଆସିଯାଇଛି। ଆଉ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଆପଣ ସମସ୍ତେ ତ ସକାଳୁ ଆଜି ରାଶି ଖିରି ଖାଇବା ପାଇଁ ପୁରା ରେଡି ହେଇଯାଇଥିବେ, କାରଣ ମକରରେ ତ ରାଶି ଖିରି ମାନେ ସମସ୍ତେ ଖାଆନ୍ତି। କେହି କେହି ତ ତାକୁ ମକର ଜାଉ କହନ୍ତି। ତ ମୁଁ ଆଜି ରାଶି ଖିରି କରିବି। ମୁଁ କେମିତି କରୁଛି, ଚାଲନ୍ତୁ ଏବେ ଦେଖିବା।
ରାଶି ଖିରି କରିବା ପାଇଁ ମୁଁ ଏଠି ପ୍ରେସର କୁକର ନେଇଯାଇଛି। ପ୍ରେସର କୁକର ବସେଇ ଦେଇଛି, ଗରମ ବି ହେଇଗଲାଣି। ଏଥିରେ ମୁଁ ଏବେ ଗୁଆ ଘିଅ ଦେଇଦେବି, କାହିଁକିନା ଗୁଆ ଘିଅଟା ଭଲ ବାସ୍ନା ହୁଏ ଯେତେବେଳେ କ୍ଷୀରିରେ ପଡ଼େ। ତ ଗୁଆ ଘିଅ ପକେଇଦେଲି। ତାପରେ ସେଇଥିରେ ମୁଁ ତେଜପତ୍ର ପକେଇଦେଲି ଏବେ।
ଆଉ ଏଇଠି ଗୁଜୁରାତିକୁ ମୁଁ ଏମିତି ଟିକେ ଟିକେ ଫାଳ କରିଦେଇଛି, ତାକୁ ପକେଇଦେବା। ତାପରେ ଆମେ ପାଣି ଦେଇଦେବା। ଏଇ ଗିନାଟାରେ ମୁଁ 3 ଗିନା ପାଣି ଦେବି। ତାପରେ ଏଥିରେ ଆମେ ଲୁଣ ପକେଇଦେବା। ଏବେ ମୁଁ ଦେଖନ୍ତୁ, ଯୋଉ ଗିନାରେ ପାଣି ନେଇଥିଲି ସେଇ ଗିନାରେ ଚାଉଳ ନେଇଯାଇଛି, ତାକୁ ଧୋଇ ଦେଇଛି। ଏ ଚାଉଳକୁ ଆମେ ପକେଇଦେବା। ୟାକୁ ଏବେ ଆମେ 2ଟା ସିଟି ଆସିବ, ଏଥିରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ରାଶି ନେଇଯାଇଛି ଆଉ ଚାଉଳ ଯେତିକି ନେଇଥିଲି ତାର ଅଧା ନେଇଛି ରାଶି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଯୋଉ ରାଶିକୁ ନେଇଛି ସେଟା ହଉଛି କଳା ରାଶିଟା। ଆଉ ୟାକୁ ଚୋପା ଛଡେଇକି, ଭିଜେଇକି ଚୋପା ଛଡେଇକି ଏମିତି ରଖା ହେଇଛି ଶୁଖେଇକି। ତ ମୁଁ ୟାକୁ ନେବି ଏଇ ରାଶିକୁ। ଏଇ ରାଶିଟା ବେଶୀ ଭଲ ବାସ୍ନା ହୁଏ। ଆଉ ଦୋକାନରେ ମିଳେ ଗୋଟେ ଚୋପା ଏମିତି ପୁରା ଛାଡି ଯାଇଥାଏ, ପୁରା ଧଳା ଧଳା ରାଶି। ତାର ବାସ୍ନାଟା ମତେ ଲାଗୁଛି ଟିକେ କମ, କାହିଁକିନା ୟା ପୂର୍ବ ବର୍ଷ ମୁଁ ସେଇ ରାଶି ଆଣିକି ମାନେ ପକେଇଥିଲି ସେ କ୍ଷୀରିରେ, ତ ତା ବାସ୍ନାଟା ଅଲଗା ହେଲା। ଆଉ ଏଇ ଘରର ଯୋଉ ରାଶିଟା ବହୁତ ବଢିଆ ବାସ୍ନା ଦିଏ। ତ ମୁଁ ୟାକୁ କରିବି। ୟାକୁ ମୁଁ ଯାଉଛି ବାଟି ନେବି, ବାଟିକି ଆମେ କ୍ଷୀରିରେ ପକେଇବା। ଏବେ ଆମର ଟାଇମ ହେଇଗଲାଣି, ସିଟି ବି ଆସିଗଲାଣି। ତ ଦେଖିନେବା କେମିତି ହେଇଛି। ଏବେ ଦେଖନ୍ତୁ, ଚାଉଳ ପୁରା ଭଲରେ ଫିଟି ଯାଇଛି। ପୁରା ଭଲରେ ଫିଟିବା ପାଇଁ ଆମେ ଦେବାନି, ନହେଲେ ସେ ପୁରା କ୍ଷୀରି ଭଳିଆ ଯେମିତି ପାଏସ ହୁଏ ସେଇ ଟାଇପର ହେଇଯିବ। ତ ଏଇଟା ଏମିତି ଟିକେ ଟିକେ ଥିବ। ଦେଖନ୍ତୁ, ଏଇଟା ମିକ୍ସ କଲା ପରେ ପୁଣି ଆଉ ଟିକେ ବି ଫିଟିଯିବ। ତ ଏଇଥିରେ ଏବେ ମୁଁ ରାଶି ପକେଇଦେବି, ଯୋଉ ରାଶିକୁ ବାଟିକି ରଖିଛି ସେଇ ରାଶିକୁ। ତାପରେ ଏଇଥିରେ ଆମେ ନଡ଼ିଆ ମୁଁ କିଛି ବନେଇଛି ନଡ଼ିଆକୁ, ଆପଣ ଚାହିଁଲେ ଖାଲି ରାଶିରେ ବି କରିପାରିବେ। ମୁଁ କିଛି ନଡ଼ିଆକୁ ଏଥିରେ ଚିପ୍ସରରେ, କିଛିଟା ନଡ଼ିଆକୁ ଚିପ୍ସରରେ କାଟିଛି, ଆଉ କିଛିଟା ଟିକେ ବଡ଼ ବଡ଼ ଅଛି। ତ ଏବେ ମୁଁ ଏଥିରେ ଗୁଡ଼ ପକେଇଦେବି। ଯେତିକି ମିଠା ଆପଣମାନେ ଖାଉଛନ୍ତି ସେଇ ଅନୁସାରେ ଗୁଡ଼ ପକେଇବେ। ଏଇଥିରେ ଗୁଡ଼ଟା ବେଶୀ ଭଲ ଲାଗେ ରାଶି କ୍ଷୀରିରେ, ଚିନି।
ଏବେ ଦେଖନ୍ତୁ, ମୁଁ ଗୁଡ଼ଟାକୁ ଭଲ ଭାବରେ କ୍ଷୀରିରେ ମିକ୍ସ ହେଇଗଲା ଏବେ। ଆଉ ଯୋଉ ରାଶିକୁ ମୁଁ ବାଟିଛି, ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଗୋଟା ଗୋଟା ରାଶି ବି ଅଛି। ମାନେ ମୁଁ ଭଲରେ ପୁରା ଚିକଣ କରି ବାଟି ନଥିଲି, ଟିକେ ଦର ବଟା କରି ବାଟିଥିଲି। ଆଉ ୟାକୁ ଆମେ ଏବେ ଟିକେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ, କାହିଁକିନା ଗୁଡ଼ଟା ପଡ଼ିଛି, ଟିକେ ସିଝିବ ବି ଟିକେ, ମାନେ 5 ମିନିଟ୍ ଖଣ୍ଡେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବସେଇଦେବା।
ଏବେ ଦେଖନ୍ତୁ, ମୋ ରାଶି କ୍ଷୀରି ରେଡି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ୟାକୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୋର ରାଶି କ୍ଷୀରି ରେଡି। ତ ୟାକୁ ବି କେହି କେହି କହନ୍ତି ମକର ଜାଉ। ଆଉ ଦେଖନ୍ତୁ, ଏବେ ମୋର ରେଡି ହେଇଯାଇଛି ରାଶି କ୍ଷୀରି। ମୁଁ ୟାକୁ ରାଶି କ୍ଷୀରି କହେ, କାହିଁକିନା ରାଶି ଯେହେତୁ ପଡୁଛି ରାଶି କ୍ଷୀରି କହେ। ଆଉ ଏଇଟା ମାନେ ମକର ଦିନ ହିଁ ମୁଁ କରେ, ମକର ସଂକ୍ରାନ୍ତି ଦିନ ସ୍ପେଶିଆଲି କରେ। ଆଉ ଏଇଟା ବି ମକର ସଂକ୍ରାନ୍ତି ଦିନ ରାଶି ପକେଇବି କ୍ଷୀରି ପ୍ରାୟ ସମସ୍ତେ କରନ୍ତି। ଆଉ ଏଇଟା ଦେଖନ୍ତୁ, ମୋର ଏବେ ରେଡି ହେଇଯାଇଛି। ଆଉ ତା ସାଙ୍ଗରେ ମୁଁ ରାଶି ଲଡୁ ବି କରିଥିଲି। ତ ଏଇଠି ରାଶି ଲଡୁ ବି ରେଡି। ତ ଆଜିର ବ୍ରେକଫାଷ୍ଟ ଇଏ ହବ। ଆଉ ୟା ସହିତ ଆପଣମାନେ ଶିମ୍ବ ତରକାରୀ ଖାଆନ୍ତି ମକର ସଂକ୍ରାନ୍ତି ଦିନ, ତାକୁ ବି କରି ଖାଇପାରିବେ। ଯେହେତୁ ମତେ ଆଜି ଟାଇମ ହେଇଗଲାଣି, ମୁଁ ଖାଲି ୟାକୁ ରାଶି କ୍ଷୀରି ହିଁ କରିଦେଇଛି। ତ ୟାକୁ ଆଜି ଆମେ ଖାଇବୁ ବ୍ରେକଫାଷ୍ଟରେ। ତ ମୋର ଏବେ ରେଡି। ଆଉ ଆପଣମାନେ କିଏ କିଏ ସବୁ କରିଛନ୍ତି ମତେ କମେଣ୍ଟରେ ନିହାତି କହିବେ। ଆଉ ମୋର ରାଶି କ୍ଷୀରି କେମିତି ହେଇଛି ମତେ ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you, bye bye.